ତୁର୍କୀରେ କମାଲ ଦେଖାଇଲେ ଭାରତୀୟ କୁକୁର। ଶୁଙ୍ଘି ଶୁଙ୍ଘି ଭଗ୍ନସ୍ତୂପ ତଳୁ କଲେ ଉଦ୍ଧାର। 3 ଦିନ ପରେ ଜୀବନ୍ତ ବାହାରିଲା 6 ବର୍ଷର ଝିଅ। ତୁର୍କୀରେ ପ୍ରକୃତି ଯେଉଁ ତାଣ୍ଡବ ରଚିଛି, ତାହା ଭାଷାରେ ବର୍ଣ୍ଣନା କରିବା କଷ୍ଟକର। ଏହାର ଯନ୍ତ୍ରଣା କେବଳ ଅନୁଭବୀ ହିଁ ଜାଣିଛି। ଭୟାବହ ଭୂମିକମ୍ପ ତାର ବିଧ୍ୱଂସୀ ରୂପ ଦେଖାଇଥିବା ବେଳେ ଏମିତି ଏକ ଦୁଃସମୟରେ ଏକ ସଚ୍ଚୋଟ ବନ୍ଧୁ ପରି ତୁର୍କୀକୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲା ଭାରତ। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆମ ଦେଶର ଏକ ଉଚ୍ଚସ୍ତରୀୟ ମେଡିକାଲ ଟିମ୍ ସହ ସେନା ତାଲିମପ୍ରାପ୍ତ ସ୍ନିଫର ଡଗ୍ ସ୍କ୍ୱାଡ୍ ତୁର୍କୀକୁ ପଠାଯାଇଥିଲା। ଆଉ ସେଠାରେ ପହଞ୍ଚିବା ପରେ ଏହି ଡଗ୍ ସ୍କ୍ୱାଡ୍ ଯେଉଁ କାମ କରିଥିଲା, ତାହା ଦେଖି ତୁର୍କୀର ନାଗରିକ ଭାରତ ଆଗରେ ନତମସ୍ତକ ହୋଇଯାଇଛନ୍ତି। ଭାରତୀୟ ଦଳର ରେସ୍କ୍ୟୁ ଅପରେସନରେ ହିରୋ ସାଜିଥିବା ଏହି କୁକୁରଙ୍କୁ ଏବେ ଅନେକ ଲୋକ କରୁଛନ୍ତି ସାଲ୍ୟୁଟ୍। ଏହି ଦୁଇ କୁକୁରଙ୍କ ନାଁ ହେଉଛି ରୋମିଓ ଏବଂ ଜୁଲି। ଏମାନେ ଯେଉଁ କମାଲ କରିଛନ୍ତି, ତାହା ଜାଣିଲେ ଆପଣ ବି ଏମାନଙ୍କ ପ୍ରଶଂସକ ପାଲଟିଯିବେ। ହଁ ଦର୍ଶକ ବନ୍ଧୁ, ତୁର୍କୀରେ ଭୟାବହ ଭୂମିକମ୍ପରେ ପ୍ରାୟ 44,000 ଲୋକଙ୍କ ଜୀବନ ଯାଇସାରିଲାଣି। ତଥାପି ଧ୍ୱଂସାବଶେଷ ତଳେ ଫସି ରହିଥିବା କିଛି ଲୋକଙ୍କୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରାଯାଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଏମିତି ସମୟରେ 3 ଦିନ ଧରି ଭଗ୍ନସ୍ତୂପ ତଳେ ଫସି ରହିଥିବା ଏକ 6 ବର୍ଷର ଝିଅକୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଆଉ ଏହା କେବଳ ସମ୍ଭବ ହୋଇପାରିଛି ଇଣ୍ଡିଆନ୍ ଆର୍ମିର ସ୍ନିଫର ଡଗ୍ ରୋମିଓ ଏବଂ ଜୁଲିଙ୍କ ଯୋଗୁଁ। ହଁ ଆଜ୍ଞା, ଏହି ଦୁଇ କୁକୁର ଝିଅଟିକୁ ଜୀବନ୍ତ ଅବସ୍ଥାରେ ଭଗ୍ନସ୍ତୂପ ତଳୁ ଠାବ କରିଥିଲେ। ଲାବ୍ରାଡର ବ୍ରିଡର ଏହି ଦୁଇ କୁକୁର National Disaster Response Force dog ସ୍କ୍ୱାଡ୍ରେ ସାମିଲ ଅଛନ୍ତି। ଆଉ 6 ବର୍ଷର ଝିଅ ନସରିନଙ୍କୁ ଖୋଜିବାରେ ଏହି ଦୁଇ କୁକୁରଙ୍କ ଭୂମିକା ସମସ୍ତଙ୍କଠାରୁ ଆଗରେ। ରୋମିଓ ଏବଂ ଜୁଲି ଗୁରବିନ୍ଦର ସିଂଙ୍କ ତତ୍ତ୍ୱାବଧାନରେ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ। ଗୁରବିନ୍ଦରଙ୍କ କହିବା ଅନୁଯାୟୀ, 6 ବର୍ଷିୟା ନସରିନର ଗନ୍ଧ ପ୍ରଥମେ ଜୁଲିକୁ ମିଳିଥିଲା ଆଉ ସେ ତାଙ୍କୁ ଆଲର୍ଟ କରିଥିଲା। ତାପରେ ରୋମିଓକୁ ସେହି ସ୍ଥାନକୁ ଅଣାଯାଇଥିଲା ଏବଂ ରୋମିଓ ସୁନିଶ୍ଚିତ କରିଥିଲା କି ଏହି ଭଗ୍ନାବଶେଷ ତଳେ କେହି ଜଣେ ଫସିଛି ଆଉ ସେ ଜୀବନ୍ତ ଅଛି। ଆଉ ଏହାପରେ ଏନ୍ଡିଆର୍ଏଫ୍ ଟିମ୍ ଝିଅଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲା। ଏମିତି ଆହୁରି ଅନେକ ଜୀବନ ବଞ୍ଚାଇବାରେ ସହାୟକ ହୋଇଛି ଇଣ୍ଡିଆନ୍ ଆର୍ମିର ଏହି ସ୍ନିଫର ଡଗ୍ ସ୍କ୍ୱାଡ୍। ସୋମବାର ତୁର୍କୀରେ ହୋଇଥିବା 7.8 ତୀବ୍ରତାର ଭୟାବହ ଭୂମିକମ୍ପ ପରେ ଭାରତ ନିଜ ଆଡ଼ୁ ସହାୟତାର ହାତ ବଢ଼ାଇଥିଲା। ଆଉ ମେଡିକାଲ ଟିମ୍ ସହ ସେନା ଦ୍ୱାରା ତାଲିମପ୍ରାପ୍ତ ଡଗ୍ ସ୍କ୍ୱାଡ୍ ତୁର୍କୀକୁ ପଠାଇଥିଲା, ଯେଉଁ ସ୍କ୍ୱାଡ୍ରେ ଥିଲେ ଚାରିଟି ଲାବ୍ରାଡର କୁକୁର ଜୁଲି, ରୋମିଓ, ହନି ଏବଂ ରାମ୍ବୋ। ଏହି କୁକୁରମାନେ ସାଧାରଣ କୁକୁରଙ୍କଠାରୁ ଯଥେଷ୍ଟ ଅଧିକ ସକ୍ଷମ, କାରଣ ତୀକ୍ଷ୍ଣ ଆଘ୍ରାଣ ଶକ୍ତି ସହ ବିଚକ୍ଷଣ ବୁଦ୍ଧି ହିଁ ଏମାନଙ୍କ ସ୍ୱତନ୍ତ୍ରତା। କୌଣସି ଦୈବୀ ଦୁର୍ବିପାକ ସମୟରେ ଏନ୍ଡିଆର୍ଏଫ୍କୁ ଖୁବ୍ ସାହାଯ୍ୟ କରିଥାଏ ଏହି ଡଗ୍ ସ୍କ୍ୱାଡ୍, ଯାହା ତୁର୍କୀରେ ପୁଣି ଥରେ ପ୍ରମାଣିତ ହୋଇଛି। ଉଦ୍ଧାର କାର୍ଯ୍ୟରେ ଲାଗିଥିବା ସେନାକୁ ଏବେ ମଧ୍ୟ ଆଶା ରହିଛି କି ଭଙ୍ଗାରୁଜା ଘର ଏବଂ କୋଠାବାଡ଼ି ତଳେ ଏବେ ବି ଜୀବନ୍ତ ଲୋକ ଫସି ରହିଛନ୍ତି ଆଉ ସାହାଯ୍ୟ ଆଶାରେ ନିଶ୍ୱାସ ନେଉଛନ୍ତି। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.